ବର୍ତ୍ତମାନର ବଡ଼ ଖବର, ଜୟପୁର ଭିଜିଲାନ୍ସ ଏସପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ ରଞ୍ଜନ ମହାନ୍ତି ଏବଂ ସଂଗ୍ରାମ ସୁରକ୍ଷା ବାହିନୀର ସଭାପତି ଅଲତାଫ ଅଲି ଖାନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। 2017ରୁ 2022 ମଧ୍ୟରେ ନର୍ଲା ବ୍ଲକର ଦୁଇ ଗୋଟି ପଞ୍ଚାୟତରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ତଦନ୍ତ ପାଇଁ ଜୟପୁର ଭିଜିଲାନ୍ସ ଏସପିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ସିଏଫ୍ସି ଏବଂ ଏସ୍ଏଫ୍ସି ଫଣ୍ଡକୁ ଚଳୁ କରିବା ସହ କୋଭିଡ-19ରେ ଅନ୍ତେବାସୀଙ୍କ ପାଇଁ ଆସିଥିବା ସରକାରୀ ଅର୍ଥକୁ ମଧ୍ୟ ଜାଲ ବିଲ୍, ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସ ଏସ୍ପିଙ୍କୁ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଇଏ ଖବର ବର୍ତ୍ତମାନ ଯାହା ସୂଚନା ମିଳିଛି ଦର୍ଶକ ବନ୍ଧୁ, ଏ ବଡ଼ ଖବର ଯାହା ଜଣାପଡ଼ିଛି, ଜୟପୁର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ ରଞ୍ଜନ ମହାନ୍ତି ଏବଂ ସଂଗ୍ରାମ ସୁରକ୍ଷା ବାହିନୀର ସଭାପତି ଅଲତାଫ ଅଲି ଖାନ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର, 2017ରୁ 2022 ମଧ୍ୟରେ ନର୍ଲା ବ୍ଲକର ଦୁଇ ଗୋଟି ପଞ୍ଚାୟତରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ତଦନ୍ତ ପାଇଁ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଏହା ସହିତ ସିଏଫ୍ସି ଏବଂ ଏସ୍ଏଫ୍ସି ଫଣ୍ଡକୁ ଚଳୁ କରିବା ସହ କୋଭିଡ-19ରେ ଅନ୍ତେବାସୀଙ୍କ ପାଇଁ ଆସିଥିବା ସରକାରୀ ଅର୍ଥକୁ ମଧ୍ୟ ଜାଲ ବିଲ୍, ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଭିଜିଲାନ୍ସ ଏସ୍ପିଙ୍କୁ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରାଯାଇଥିବା ଖବର ସାମ୍ନାକୁ ଆସିଛି।